ଅସ୍ମିତାରେ ନୂଆ ଫର୍ଦ୍ଦ। ଆଜି ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ ବିଶିଷ୍ଟ ସାହିତ୍ୟିକ, ଭାଷାବିତ୍। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରୂପେ ରାଜ୍ୟବାସୀଙ୍କୁ ଭେଟିଦେବେ ନବୀନ। ରାମଲଲାଙ୍କ ଦିବ୍ୟ ଦର୍ଶନ ପାଇଁ ଆଜି ବି ଜମିଛି ଭିଡ଼। ଅଯୋଧ୍ୟା ରାମ ମନ୍ଦିରରେ ଗତକାଲି ଦର୍ଶନ କରିଥିଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ପ୍ରାଣ ପ୍ରତିଷ୍ଠା ପରେ ରାମଲଲାଙ୍କ ଦର୍ଶନ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ରାମ ଭକ୍ତ ବିଭୋର। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଆଜି ଗାନ୍ଧୀମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସାଧାରଣତନ୍ତ୍ର ଦିବସ ପରେଡ୍ରେ ଏବର୍ଷ ଭାଗ ନେବେ 50ରୁ ଅଧିକ କଣ୍ଟିଜେଣ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଗାନ୍ଧୀ ମାର୍ଗ। ଡେୟାର ଡେଭିଲ୍ ଉତ୍କଳ ସ୍କେଟିଂ ଟିମ୍ର ଚିତ୍ତାକର୍ଷକ ପ୍ରଦର୍ଶନ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 2 ଦିନ ଯାଏଁ ଅଧିକାଂଶ ସ୍ଥାନରେ ବର୍ଷା ସହ ଲାଗି ରହିବ କୋହଲା ପାଗ। 26 ପରେ ବଦଳିବ ପାଗ, ବଢ଼ିବ ଦିନର ତାପମାତ୍ରା। କର୍ପୂରୀ ଠାକୁରଙ୍କୁ ମିଳିବ ମରଣୋତ୍ତର ଭାରତରତ୍ନ ସମ୍ମାନ। ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ଏବଂ ସମାଜ ସଂସ୍କାରକ କର୍ପୂରୀ ଠାକୁରଙ୍କ ଆଜି ଜନ୍ମ ଶତବାର୍ଷିକୀ। ପରିବାରରେ ଖୁସିର ଲହରୀ। ଜମୁଛି ବରଗଡ଼ ଧନୁଯାତ୍ରା। ଗୋପପୁରରେ କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ। ଦୁଇ ଭାଇଙ୍କୁ ସାଙ୍ଗରେ ନେଇ ମଥୁରା ଅଭିମୁଖେ ଯାତ୍ରା କଲେ ଅକ୍ରୁର। ସେପଟେ କଂସ ରାଜୁତିରେ ଥରହର ମଥୁରା।